ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଯଶୋଦା ସମସ୍ତେ ପରିବାରରେ ସମସ୍ତେ ଜାଣିଲେ ଅସଲ ସତ, ଆଉ ଚିକି ବି ଜାଣିଲେ ଅସଲ ସତ। ରାମ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ପରିବାରରେ ସମସ୍ତଙ୍କୁ କହିଲେ ସତ, କାହିଁକି ଚିକିଙ୍କୁ ସେ ପାହାଡ଼ ତଳକୁ ପେଲୁଥିଲେ ରୁହିଙ୍କ ଷଡ଼ଯନ୍ତ୍ରରେ, ଯାହାକି ସେ ଯଦି ଚିକିଙ୍କୁ ପାହାଡ଼ ତଳୁ ନ ପେଲିଥାନ୍ତେ, ଘର ପରିବାର ଲୋକ ମୃତ୍ୟୁ ମୁଖରେ ଥାନ୍ତେ, ଆଈ ବି ମରିଯାଇଥାନ୍ତେ, ଜେଜେମା, ଆଉ ଏପଟରେ ଅନୁଜ ଅଙ୍କଲ ବି ତାଙ୍କ ଜୀବନ ଚାଲିଯାଇଥାନ୍ତା। ସେଥିପାଇଁ ସମସ୍ତଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ମୋ ନିଜ ଭଲ ପାଇବାକୁ ବଳି ଦେବାକୁ ଯାଇଥିଲି ଆଉ ବଳି ଦେଇଦେଲି। ଏ କଥା ଶୁଣିଲା ପରେ ସତରେ କ'ଣ ଚିକି କ୍ଷମା କରିପାରିବେ ରାମକୁ? ଯେତେବେଳେ ସବୁ ସତ ଜାଣିଲା ପରେ ରାମ ଆସିକି ରୁହିଙ୍କ ପାଖରେ ପହଞ୍ଚିଛନ୍ତି। ରୁହିଙ୍କୁ କହୁଛନ୍ତି, ତୁମେ ଏକମାତ୍ର ଯାହାକି କେବେ ବି ହେଲେ ତମ ବଦଳି ପାରିବ ନାହିଁ। ସେହି ସମୟରେ ରୁହି କହୁଛନ୍ତି, ତୁମେ ଜମା ବିଶ୍ୱାସ କର, ସେ ଦୁର୍ଗା ନୁହେଁ ଚିକି, ଆଉ ସେ ହେଉଛି ତୁମକୁ ବୋକା ବନାଉଛି ତୁମଠାରୁ ପ୍ରତିଶୋଧ ନେବା ପାଇଁ। ତାପରେ ରାମ କହୁଛନ୍ତି, ମୁଁ ସେ ଅସହାୟ ସମୟକୁ କେବେ ବି ହେଲେ ଭୁଲି ପାରିବି ନାହିଁ, ଯେ ସମୟ ମୁଁ ଚିକିଙ୍କ ସହିତ ଯାହା ବି ହେଲେ ଅନ୍ୟାୟ କରିଛି। ଏ କଥାକୁ ଦୁଇ ଜଣ ଯାକ କଥା ହେଉଥିବା ସମୟରେ ରାମ ଯେତେବେଳେ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି, ଆସିକି ପାହାଡ଼ ତଳୁ ମରିବାକୁ ଚାହୁଁଛନ୍ତି ଆଉ ଆତ୍ମହତ୍ୟା କରିକି ଯେତେବେଳେ ଚାହୁଁଛନ୍ତି, ସେହି ସମୟରେ ଚିକି ଆସିକି ବଞ୍ଚେଇଛନ୍ତି ରାମକୁ ଆଉ କହୁଛନ୍ତି, କ'ଣ ପାଇଁ ତୁମେ ମୋତେ କ୍ଷମା କରିଦିଅ, ତମେ କହିଦେଲେ ଇଂଲିଶ କେବେ ବି ହେଲେ ଦୁର୍ଗାରୁ ଚିକିରୁ ଦୁର୍ଗା ହେଇଯିବ ନାହିଁ। ଆଉ ଏ କଥାକୁ ଶୁଣି ଚିକି ସେଠାରେ ଦୁଇ ଜଣ ଯାକ ଫିଲିଙ୍ଗସ୍ ଅନୁଭବ କରିଛନ୍ତି। ଏପଟରେ ରୁହିଙ୍କୁ ଜେଲରୁ ମୁକୁଳେଇବା ପାଇଁ ଜେଜେମା ଯେତେବେଳେ ଆସିଛନ୍ତି ଯଶୋଦାଙ୍କ ପାଖକୁ, ଯଶୋଦା ମନା କରିଦେଇଛନ୍ତି। ମନା କରିଦେଇ କହିଛନ୍ତି, ଚିକି ହିଁ ଯାହା କରିପାରିବେ, ଦୁର୍ଗା ଆଉ କେବେ ବି ହେଲେ ମୁଁ କିଛି କରିପାରିବି ନାହିଁ, କାରଣ ଏ ଦୁର୍ଗାର କେସ୍। ଏପଟରେ ଦୁର୍ଗାଙ୍କ ହାତରେ କଳା ସୂତା ବାନ୍ଧିଛନ୍ତି ତାଙ୍କ ମା। କହୁଛନ୍ତି, ସବୁ ବିପଦ ସବୁ କଳା ଛାଇରୁ ତୋତେ ରକ୍ଷା କରିବେ ଦେବୀ ମା। ଦେବୀ ମାଙ୍କ ଆଶୀର୍ବାଦରୁ ଯେତେ ବିପଦ ତୋ ସାଙ୍ଗରେ ଆସିଲାଣି ଆଜି ପର୍ଯ୍ୟନ୍ତ, ସବୁଥିରୁ ତୋତେ ରକ୍ଷା କରିବା ପାଇଁ କଳା ସୂତା ପିନ୍ଧିବୁ। ଏପଟରେ ସବୁ ସତ କ'ଣ ସତରେ ଜାଣିପାରିବେ ରୁହିଙ୍କ ଆଉ ରାମଙ୍କ ଚକ୍ରାନ୍ତ, ରାମ କେଉଁ ଚକ୍ରାନ୍ତରେ ଫସିକି ଚିକିଙ୍କ ଜୀବନ ନେଇଥିଲେ ପାହାଡ଼ ତଳକୁ ପେଲିକି? ଆଉ ଏପଟରେ ସବୁ ସତ ଜାଣିଲା ପରେ ଚିକି କ'ଣ ରାମକୁ କ୍ଷମା କରି ଆପଣେଇ ନେଇପାରିବେ ଆଉ ରୁହିକୁ ସବୁଦିନ ପାଇଁ ଜେଲ୍ ପଠେଇ ପାରିବେ? ଆଉ ଯେଉଁ ଚିନ୍ତା କରୁଛନ୍ତି ରାମକୁ ଜେଲ୍କୁ ପଠେଇବା ପାଇଁ, ସେସବୁ ବନ୍ଦ କରିବେ ଆଉ ରାମକୁ କ୍ଷମା କରି ପୁଣି ସୁଖର ସଂସାର ଦୁଇ ଜଣ ଯାକ ଲଭ୍ ସିନ୍ରେ ପୁଣି ବାନ୍ଧି ହେବେ ଆଉ ଆରମ୍ଭ ହେବ ତାଙ୍କ ଭଲ ପାଇବା।